ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଦେଇ ଯାଇଥିବା ଜାତୀୟ ରାଜପଥ ପ୍ରଶସ୍ତୀକରଣ ହେଲା, ଭଲ କଥା। ହେଲେ ବିଭିନ୍ନ ଛକ ଏବେ ଅନ୍ଧକାରମୟ, କାରଣ ଲାଇଟ୍ ଲଗାଇବା ବୋଧେ ଭୁଲି ଯାଇଛନ୍ତି। କାଁ ଭାଁ କିଛି ଛକରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ବାକି ଛକ ତକ ଅନ୍ଧାରରେ ରହୁଛି। ଆଜ୍ଞା, ଆମେ କହୁଛୁ ସହଲା ରୋଡ଼ ଚାରିଛକର କଥା। ଏପଟେ ଡୁଙ୍ଗୁରିପାଲି ବ୍ଲକକୁ ରାସ୍ତା ତ ସେପଟେ ସହଲାକୁ ରାସ୍ତା, ଅପରପଟେ ବଲାଙ୍ଗୀର ଓ ବରଗଡ଼କୁ ଏହି ଚାରିଛକ ପୁରା ଅନ୍ଧକାରମୟ। ଫଳରେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ପ୍ରଶାସନ ସଜାଗ ହୋଇ ଏହି ଛକରେ ଲାଇଟ୍ ଲଗାଇବାର ବ୍ୟବସ୍ଥା ଖୁବ୍ ଶୀଘ୍ର କରିବାର କଥା। ଏହି ଛକରେ ପୁଲିସ ବାବୁ ମଧ୍ୟ ନିୟୋଜିତ ଅଛନ୍ତି, ହେଲେ ଅନ୍ଧାରରେ ହ୍ୱିସିଲ୍ ମାରି ଡ୍ୟୁଟି କରୁଥିବା ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନ ଏହାରି ଉପରେ ଯଥାଶୀଘ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ଜରୁରୀ ହୋଇପଡ଼ିଛି। ଡୁଙ୍ଗୁରିପାଲି ସ୍ଥିତ ନୀଳାଦ୍ରି ବିହାରଠାରେ ଖୋଲିଲା Rise and Shine Play School। ପାଠପଢ଼ା ପାଇଁ ନାମଲେଖା ଆରମ୍ଭ ହୋଇଛି। ଏଠାରେ ସୁଲଭ ମୂଲ୍ୟରେ ନର୍ସରୀ, ଏଲ୍କେଜି, ୟୁକେଜି ପାଠପଢ଼ା ପାଇଁ ଉପଲବ୍ଧ।